ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ତୁଳସୀ ଯାତ୍ରା ହେବା। ସେଥି ବିଷୟବସ୍ତୁ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ପ୍ରବକ୍ତା ଆଦରଣୀୟ ଶରତ ମହାନ୍ତି ମହାଶୟ ଆପଣଙ୍କୁ ଡିଟେଲ୍ସ ବତାବେ। ହେଲା।
ଆପଣମାନେ ପହଲା ଆମେ ସ୍ୱାଗତ କରୁଛେଁ, ଧନ୍ୟବାଦ ବି ଦେଉଛେଁ ଯେ ଆମର ଆଟେଣ୍ଡ କରବାର୍ ଲାଗି। ପହଲା କଥା ହେଲା, ଆପଣମାନେ ସମସ୍ତେ ଆମେ ଜାନିଛୁଁ ଯେ କିଛି ବିଷୟବସ୍ତୁକୁ ନେଇକରି ଓଡ଼ିଶାରେ ବହୁତ ଜୋର ରାଜନୀତି ଚାଲୁଛି। ସେ ରାଜନୀତି ଭିତରେ ଧାର୍ମିକ ଭାବନାକେ ନେଇକରି ବି ବିଜେପି ବିଜେଡ଼ି ଦୁଇ ଲୋକ ରାଜନୀତି କରୁଛି, ଦୁହି ଲୋକ। ଏବଂ ସେଟା ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ଯେନ୍ ତାମାନେ ଓ ସାରା ଓଡ଼ିଶାର ସବୁ ସାଧାରଣ ଜନସାଧାରଣଙ୍କର ସମସ୍ତଙ୍କର ଭାବନାତ୍ମକ ଗୋଟେ ଚିନ୍ତାଟେ ରହୁଛେ, ସେଇ ଜାଗାରେ ଏମାନେ ରାଜନୀତି କରୁଛନ୍। ସେତେବେଳେ କଂଗ୍ରେସ ଦଳ ତରଫରୁ ଏ ଭିତରେ ବହୁତ ଜୋର ବିଭିନ୍ନ ଆଲୋଚନା, ବିଭିନ୍ନ ପର୍ଯ୍ୟାଲୋଚନା। ପୁରୀରେ ଆମର ର୍ୟାଲି ସରିଗଲା, ପୁରୀରେ ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦିଆହେଲା। ତାର ସତ୍ତ୍ୱେ ସରକାର କାଣା କରୁଛନ୍? ଗୋଟେ ଟାଲଟୁଲ ନୀତିଟେ ନେଉଛନ୍ ଯେ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକେ ଗ୍ରହଣ କରବାର୍ ଲାଗି ପଛଘୁଞ୍ଚା ଦଉଛନ୍, ଯେନ୍ଥିର୍ ଲାଗି ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଉଛେ। ତ କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ଆମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମର ବରେଣ୍ୟ ନେତା ଶରତ ପଟ୍ଟନାୟକଙ୍କର ବର୍ତ୍ତମାନ ତାଙ୍କର ଆହ୍ୱାନରେ ଆମେ ତୁଳସୀ ଯାତ୍ରା କରୁଛୁଁ। ତୁଳସୀ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଭଗବାନ ଜଗନ୍ନାଥଙ୍କର ପ୍ରିୟ ହେଉଛି ତୁଳସୀଟା, ତୁଳସୀ ତାଙ୍କୁ ପ୍ରଦାନ କରାଯିବା ଏବଂ ସରକାରଙ୍କ ଠାରେ ଏବଂ ଭଗବାନଙ୍କ କଥା ପ୍ରାର୍ଥନା କରାଯିବା ଯେ ଗୋଟେ ରତ୍ନଭଣ୍ଡାର ଅଛେ, ରତ୍ନଭଣ୍ଡାରକେ ନାଇଁ ଖୋଲିବା। ଆପଣମାନେ କାଲିର ଟିଭିରେ ଆପଣମାନଙ୍କର ପ୍ରେସ୍ ବନ୍ଧୁମାନେ ପୁରୀର ପଠେଇଛନ୍, ସବୁଆଡ଼େ ଟିଭିରେ ସବୁ ଦେଖାଉଛେ ଯେ ତାମାନେ ଗୁଟେକେ ଯୋଡ଼େ ଦ୍ୱାର ଖୋଲି ଦେଇଛନ୍, ଲୋକ ମାଡ଼ ହଉଛନ୍, ସେନ୍ସଲେସ୍ ଅଚେତ ହେଇଯାଉଛନ୍, ତାଙ୍କୁ ମେଡ଼ିକାଲକେ ନେବାର୍ ପଡ଼ୁଛି। ତ ସେ ସବୁକେ ନେଇକରି ଚାରି ଦ୍ୱାର ଖୋଲବାର୍ ଲାଗି ବି କୁହାହଉଛେ ଯେ ତୁମେ ଚାରି ଦ୍ୱାର ଖୋଲ ଏବଂ ତୁମେ ଯେନ୍ ଦ୍ୱାରର କାମ କରୁଛ, ବାକି ତିନିଟା ଦ୍ୱାର ଖୋଲା ରଖ, ଗୋଟେ ଦ୍ୱାର କାମ କର। ସେ କାମ ସରିଗଲେ ଫେର ଗୋଟେ ଦ୍ୱାର ଖୋଲ, କାମ କର, ଫେର ତିନିଟା ଦ୍ୱାର ଖୋଲା ରଖ। ସେ ଦ୍ୱାରା କାଲିର ଯେନ୍ ପରିସ୍ଥିତି ସୃଷ୍ଟି ହେଇଛି ପୁରୀରେ, ସେ ପରିସ୍ଥିତିଟା ସୃଷ୍ଟି ନାଇଁ ହଉ। ତ ଚାରି ଦ୍ୱାର ଖୋଲାଯାଉ, ରତ୍ନଭଣ୍ଡାରକେ ତମେ ହିସାବ କରାଯାଉ। କାହିଁକି ରତ୍ନଭଣ୍ଡାର ଖୋଲବାର୍ ଲାଗି ଯେ ଲାଷ୍ଟ ଯେତେବେଳେ ଖୋଲା ହେଇଥିଲା 100 ବର୍ଷ ତଲେ କି 60-70 ବର୍ଷ ତଲେ ଯେତେବେଳେ ଖୋଲା ହେଲା, ସେତେବେଳେ ସେଟା ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣାଙ୍ଗ ନାଇଁ ହେଇପାରିଥାଏ। ଏବଂ ବର୍ତ୍ତମାନ କୁହାଯାଉଛି ତୁମେ ରତ୍ନଭଣ୍ଡାର ଖୋଲ ଏବଂ ହିସାବ ନିକାଶଟେ କରିକିରି ତାହେଲେ ସରକାରୀ ହିସାବରେ ତାକେ ରଖାଯିବ। ଏବଂ ଜଗନ୍ନାଥଙ୍କର ସମ୍ପତ୍ତି ଯେତିକି ଜାଗାରେ ଅଛି, ଇଭେନ୍ କମ୍ପାନୀମାନଙ୍କୁ ହସ୍ତାନ୍ତରିତ କରିଦିଆହେଇଛି। ତ ସେ ଜଗନ୍ନାଥର ମନ୍ଦିରର ସମ୍ପତ୍ତି, ଜଗନ୍ନାଥ ମନ୍ଦିର ସମ୍ପତ୍ତି କମ୍ପାନୀ ନିକେ କେନ୍ତେ ଗଲା? ଲୋକମାନେ କରରେ ଚାଷ କରୁଥିଲେ। ଆମର ଏଇ ଏରିଆରେ ବି ଜଗନ୍ନାଥଙ୍କର ବହୁତ ଜମି ଅଛି, ଯେନ୍ଟା ଲୋକେ କର କମେଇକିରି ତାଙ୍କୁ ପୁରୀ ଜଗନ୍ନାଥ ମନ୍ଦିର ପଠାଉଥିଲେ। ସେନ୍ତା ତୁମେ କର କରି କର କେନ୍ ଯୋଜନାରେ ତୁମେ ସରକାରୀ ଜମି, ତୁମେ ଜଗନ୍ନାଥ ମନ୍ଦିର ଜମି ତୁମେ କମ୍ପାନୀମାନଙ୍କୁ ଦେଇଦେଇଛ? ତ ଆମେ କହୁଛୁ ସେ କମ୍ପାନୀ ସେ ଜମିକେ ଫିରେଇ ଆନ ଏବଂ ଜଗନ୍ନାଥ ମନ୍ଦିରର ରୟତରେ ରଖିକିରି ଜଗନ୍ନାଥ ମନ୍ଦିରର କାମ କରାଯାଉ। ଏ ତୁଳସୀ ଯାତ୍ରାରେ ଯେନ୍ ଉଦ୍ଦେଶ୍ୟ ଗୁଡ଼ାକ ଅଛି, ସେ ଉଦ୍ଦେଶ୍ୟ ଆମେ 1 ତାରିଖ ଦିନ ତୁଳସୀ ଯାତ୍ରା କରିକିରି ଆମେ କର୍ମୁ। ଏବଂ ସେ ତୁଳସୀ ସଂଗ୍ରହଟା ଜନସାଧାରଣ ସଭେ ଜାନୁନ୍, ସେଥିର୍ଲାଗି ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମର କର୍ମୀମାନେ ସେଟା ତୁଳସୀ ପଠାବେ। ବ୍ଲକ ଲେଭେଲରୁ ସଂଗ୍ରହ, ପଞ୍ଚାୟତ ଲେଭେଲରୁ ସଂଗ୍ରହ ହେଇକରି, ଗାଁ ଲେଭେଲରୁ ସଂଗ୍ରହ ହେଇକରି ବ୍ଲକରୁ ଆସିକି ଜିଲ୍ଲାକେ ଆସିବା, ଜିଲ୍ଲା କମିଟି ସାଥ ଧରିକି ଭୁବନେଶ୍ୱରକେ ଯିବା ଏବଂ ଭୁବନେଶ୍ୱରରୁ କଂଗ୍ରେସ ଭବନରୁ ର୍ୟାଲି ହେଇକରି ତା ପୁରୀ ଯିବା ଏବଂ ସେ ଜାଗାରେ ରାଜ୍ୟମାନେ ଦିଆଯିବା। ଏବଂ ତୁଳସୀ ଯାତ୍ରାର ଯେନ୍ଟା ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକେ ସଫଳ କରବାର୍ ଲାଗି ବର୍ତ୍ତମାନ ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ତରଫରୁ ବର୍ତ୍ତମାନ ଜୋରଦାର ଗୋଟେ ଉଦ୍ୟମଟେ ଚାଲିଛେ ଯେ ସରକାର ତୁମେ ଆଉ ଟାଲଟୁଲ ନୀତି ନା କର, କ୍ୟାନସେଲ୍ ନା କର ଏବଂ ଆଜି ତୁମେ ଖୋଲ ବୋଲି। ଏଇଟା ହେଉଛି ମେନ୍ ତୁଳସୀ ଯାତ୍ରାର ଉଦ୍ଦେଶ୍ୟ। ଏବଂ ସେ ଉଦ୍ଦେଶ୍ୟକେ ସଫଳ କରବାର୍ ଲାଗି ଆମେ ଆପଣମାନଙ୍କର ଜରିଆରେ ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁଁ ଯେ ତାମାନେ ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କର ଜମି ତ କମ୍ପାନୀ ନାହିଁ। ସୁପ୍ରିମକୋର୍ଟ ରାୟ ପରେ ତ ବେଦାନ୍ତ ଜମି ଫେରେଇ ଦେଇଛି ସବୁ। ବେଦାନ୍ତକୁ ଯେନ୍ ଜମି ଦିଆ ହେଇଥିଲା ଜଗନ୍ନାଥଙ୍କର ଅମୃତଭଣ୍ଡାର ଜମି 1000 ଏକର, ସେ ଜମି ତ ବର୍ତ୍ତମାନ ସୁପ୍ରିମକୋର୍ଟର ରାୟ ଅନୁସାରେ ତ ଜଗନ୍ନାଥଙ୍କର ଜମି ଆଉ କମ୍ପାନୀ ହାତରେ ନାହିଁ।
ନେଇ ଫିରା। କାଲି ଆପଣ ପେପର ପଢ଼ିଥିବେ ପରଦିନ।
ନାଇଁ, ସୁପ୍ରିମକୋର୍ଟ ରାୟ ଦେଇଛି କି ନାଇଁ?
ହଁ।
ସୁପ୍ରିମକୋର୍ଟ ବେଦାନ୍ତର ଯେନ୍ ଜମି, ବେଦାନ୍ତ ଯେନ୍ ଜମି 1000 ଏକର ନେଇଥିଲା ପାଖରେ ସେ ଜମିଟା ସୁପ୍ରିମକୋର୍ଟ ତ ସେ ଜମିକୁ ଖାରଜ କଲା, ସରକାର ଆଉ ଜମି ବେଦାନ୍ତକୁ ଦେଇ ନାଇଁ ପାରେ। ଆପଣ ଯେମିତି କହୁଛନ୍ତି କମ୍ପାନୀ ମାନେ ଜମି ଦେଇଯାଇଛନ୍ତି, ଜମି ତ ବର୍ତ୍ତମାନ ଆଉ ବେଦାନ୍ତ ପାଖରେ ନାହିଁ। ଏବଂ ସେଇ ଜମିର କଥା
ପୁରା ଭାବରେ କାଗଜପତ୍ରରେ ପୁରା ନୁହେଁ। ପରଦିନ ଆପଣ ପେପରରେ ଯେନ୍ଟା କଂଗ୍ରେସ ଆମର ପାର୍ଟି ତରଫରୁ ପ୍ରେସ୍ କନଫରେନ୍ସ।
କଥା ଛାଡ଼ନ୍ତୁ, ମୁଁ ସୁପ୍ରିମକୋର୍ଟର କଥା ଆପଣ କହିବେ।
ହଁ।
ସୁପ୍ରିମକୋର୍ଟ ଅଲରେଡି ରାୟ ଦେଇ ସାରିଛି।
ହଁ।
ଜଗନ୍ନାଥଙ୍କ ଅମୃତମଣୋହୀ ଜମି ବେଦାନ୍ତକୁ ଦିଆହେଇଥିଲା।
ହଁ।
ବିଜୟ ପଟ୍ଟନାୟକ ସେ ସମୟରେ ଚିଫ ସେକ୍ରେଟାରୀ ଥିଲେ, ବର୍ତ୍ତମାନ କଂଗ୍ରେସର ମୁଖ୍ୟ ପ୍ରଚାରକ, ତାଙ୍କ ସଙ୍ଗେ ଯେନ୍ କାଳେଙ୍କେରୀ ହେଇଥିଲା, ସେଇ ଜମିଟା ବର୍ତ୍ତମାନ ସୁପ୍ରିମକୋର୍ଟର ନିର୍ଦ୍ଦେଶ ବଳରେ ବେଦାନ୍ତ କମ୍ପାନୀ ଆଉ ତାର ସ୍ୱତ୍ୱାଧିକାରୀ ନୁହେଁ। ସେଇଟା ବର୍ତ୍ତମାନ ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ଜଗନ୍ନାଥଙ୍କ ଜମି ଜଗନ୍ନାଥଙ୍କୁ ଦେବାକୁ ବାଧ୍ୟ।
ହଁ, କିନ୍ତୁ
କଥା ମୁଁ କହୁନି, ମୁଁ ସୁପ୍ରିମକୋର୍ଟ ଭର୍ଡିକ୍ଟ କଥା।
ଆପଣ ସେ ରାଇଟ୍, କିନ୍ତୁ ବେଦଖଲ ଏତିକି ଲୋକ ସେମାନେ ନୁହେଁ ହୁଅନ୍।
ହଁ, ନିହାତି ସେଟା ଅଲଗା କଥା।
ନାଇଁ, ସେଟା ମେନ୍ କଥା। ମାନେ ମୁଁ
ରାୟ ଦେଇଛି ହାଇକୋର୍ଟ କି ତଳ।
ନା, ରାଇଟ୍, ଆପଣ ସାଙ୍ଗେ ଏକମତ। ସୁପ୍ରିମକୋର୍ଟ କହିସାରିଲା ପରେ ସେ ଯେନ୍ ଜମିକେ ତାମାନେ ମନ୍ଦିରକେ ଫିରେଇ ଦେବାର କଥା, ବର୍ତ୍ତମାନ ସୁଦ୍ଧା ଫିଜିକାଲି ନୁହେଁ ଆସିଥିଲେ।
ହଁ, ସେଟା ହୁଏତ Legal procedure.
ଆମେ କହୁଛୁ ଫିଜିକାଲି ତୁମେ ଫିରେଇ ଦିଅ। ନା ତ ସୁପ୍ରିମକୋର୍ଟ ଡିସିସନ୍ ଆମେ ଜାଣିଛୁ।
କଥା ଗୋଟେ, ଆପଣ ଯେନ୍ କହିଲେ ବିଜେଡି ବିଜେପି ରାଜନୀତି କରୁଛ, ରତ୍ନଭଣ୍ଡାର ଖୋଲୁ, ଚାରିଦ୍ୱାର ଖୋଲୁ ବୋଲି ସମୀର ମହାନ୍ତି ହାଇକୋର୍ଟରେ କେସ୍ କରିଥିଲେ, କଂଗ୍ରେସ ବାଲା ନାଇଁ କରିଥିଲେ। ସୁପ୍ରିମ ହାଇକୋର୍ଟରେ ସମୀର ମହାନ୍ତି ବିଜେପିର ରାଜ୍ୟ ସଭାପତି ଭାବରେ ନାଇଁ କରି, though he belongs to party BJP, ସେ କରିଥିଲେ, କୋର୍ଟରେ କେସ୍ କରିଥିଲେ ଏବଂ ହାଇକୋର୍ଟ ରାୟ ଦେଇଛି ଯେ 2 ମାସ ଭିତରେ ହଁ, କିନ୍ତୁ କଂଗ୍ରେସ ନ୍ୟାୟିକ ଲଢ଼େଇ ନାଇଁ ଲଢ଼ବାର୍ ଥିଲା, ତୁଳସୀ ଲଢ଼େଇ ଲଢ଼ିପାରେ।
ତ ଖୋଲ ବୋଲିକିରି। ମିଣ୍ଡେ ସେ
ଯେନ୍ଟା ଆପଣ କହୁଛନ୍ ବିଜେପି କିନ୍ତୁ ରାଜନୀତି କରୁଛେ, କରୁଥାଇପାରେ, କିନ୍ତୁ ବିଜେପି ଜଗନ୍ନାଥଙ୍କର ରତ୍ନଭଣ୍ଡାର ଏବଂ ଚାରିଦ୍ୱାର ଜଗନ୍ନାଥ ପ୍ରକଳ୍ପ ବିରୁଦ୍ଧରେ କୋର୍ଟକୁ ଯାଇଥିଲା ଏବଂ କୋର୍ଟ ତାର ପରେ ତାକୁ ରାୟ ଦେଇଥିଲେ। କଂଗ୍ରେସ ଆଜି ତକ ନ୍ୟାୟିକ ଲଢ଼େଇ ଲଢ଼େ।
କୋର୍ଟ କଂଗ୍ରେସ ଏକଦମ ଆପଣ ସାଙ୍ଗେ
କଥା କହୁନ୍ କି ଆପଣ ସେ ଚାରିଦ୍ୱାର କଥା କହୁନ୍, ସେଥିରେ କଂଗ୍ରେସ ବ୍ୟାକଫୁଟରେ ଅଛି। ମୁଁ ଆପଣଙ୍କୁ ଚାର୍ଜ ନାଇଁ କରବା।
ନାଇଁ।
ଆପଣଙ୍କର ଲୋକ
ମୁଇଁ କହେମି ଯେ
ଏବଂ ସବୁ କେଳେଙ୍କାରୀର କାହିଁ ନା କାହିଁ ମୁଖ୍ୟ ଆୟୁଧ ହଉଛନ୍ ଆପଣ ବିଜୟ ପଟ୍ଟନାୟକ।
ଏକଦମ ଆପଣ 100% କରେକ୍ଟ ଆପଣ ଭ୍ୟୁରେ। ଖାଲି ସେ ଭିତରୁ ପଦ କଥା କହିଦେଉଛି, ଆପଣ ଜାଣୁ, ବିଜେପି ସରକାର କେନ୍ଦ୍ରରେ ରହିକିରି ଯଦି ଓଡ଼ିଶା ସରକାରର ଭୁଲ ହେଉଛି, ତୁମେ କୋର୍ଟ କେନେ ଯାଇକିରି ତ ଆଇନ କରିପାରିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗେ ଆକ୍ସନ୍ ନେଇପାରିବ। କିନ୍ତୁ ସେମାନେ କାଣା କରୁଛନ୍ ଆକ୍ସନ୍, ତାମାନେ ଆପଣ ଅନୁମାନ କରିଥିବେ ସବୁବେଳେ ଗୋଟେ ଜିନିଷ ନାଇଁ କହିବାର କଥା ଏ ଜାଗାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେନ୍ ପାୱାର ବା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲାବେଳକେ ବି ଆମେ ଦେଖିଛୁ, ଆମେ ଯେତେବେଳେ 40 ବର୍ଷ ତଳେ ଇନ୍ଦିରା ଗାନ୍ଧୀ ଥିଲେ କି ନେହେରୁ ଥିଲାବେଳେ, ସେତେବେଳେ ଯେନ୍ ଆକ୍ସନ୍ ଗୁଡ଼ାକ ନିଆ ହେଉଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ହେଉଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ଉପରେ। ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ଦୁଇ ଲୋକର ଭିତରେ କିଏ ଆକ୍ସନ୍ କାହାକେ ନାଇଁ ନେବା, ନାଇଁ ନେଇକି ସେମାନେ କାଣା କରୁଛନ୍, ସେ କଥାଟାକେ ବଞ୍ଚେଇକି ରଖୁଛନ୍, ନାଇଁ ଛିଡ଼ାବାର। ତ ତୁମେ ଯେତେବେଳେ ପାର୍ଟି ଇନ୍ ପାୱାର ଏବଂ ସରକାରରେ ତୁମେ ଶାସନ କରୁଛ, ତୁମେ ତାମାନେ ଲମ୍ବେଇକିରି କାଁ ରଖୁଛ? ତୁମେ ଚାହିଁଲେ ଛିଡ଼େଇ ପାରବ। ଆମର ଡିମାଣ୍ଡ ହେଲା ବର୍ତ୍ତମାନ ତୁମେ ଛିଡ଼ ସେଟାକେ, ତୁମେ ଏଟା ନା କେନ୍ଦ୍ର ସମୀର ମହାନ୍ତି ହାଇକୋର୍ଟ ଯାଇପାରନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ତାମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାମାନେ ତାରପରେ ସମୀର ମହାନ୍ତି କରନ୍, କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ଅଛି, ଆପଣ ଦେଖିଥିବେ ଆଉ ଗୋଟେ କଥାଟେ ଆପଣଙ୍କର ପ୍ରେସ୍ରେ ଆଜି ବି ବାହାରୁଛେ, ସବୁବେଳେ ବାହାରୁଛେ ଯେ ସମସ୍ତେ ଦୋଷାରୋପ କରାକରି ହେଉଛନ୍। ତାଙ୍କ ଭାରତର ପ୍ରଧାନମନ୍ତ୍ରୀ ଯଦି କହିବେ ଯେ ଗୋଟେ ଷ୍ଟେଟ୍ ତାମାନେ ଦୁର୍ନୀତିଗ୍ରସ୍ତ ବୋଲିକିରି ଏବଂ ସେ ମେଜରିଟିରେ ପାର୍ଲାମେଣ୍ଟରେ ଅଛନ୍, ତାହେଲେ ଷ୍ଟେଟ୍କେ ସସ୍ପେଣ୍ଡ କରିଦେଇପାରିବେ। କିନ୍ତୁ ସେମାନେ ସେଟା ନାଇଁ କରି କାଣା କରୁଛନ୍, ଜଣଙ୍କର ବିରୁଦ୍ଧରେ କହିକିରି ଜନମତ ସଂଗ୍ରହ କରବାର ଲାଗି ଚେଷ୍ଟା କରୁଛନ୍ ଯେ ଲୋକଟା ଖରାପ ହେବ ବୋଲି। ଆମର ଇହାନ କଂଗ୍ରେସ ପାର୍ଟିର ଡିମାଣ୍ଡ ହେଲା ଯେ ତୁମେ ତାମାନେ ଏଟାକେ ହଜମଜରେ ନା ରଖ। ତ ଯେନ୍ ଓଡ଼ିଶା ସରକାରର ପାୱାର ଯେ 60 ଦିନ ହାଇକୋର୍ଟ ଟାଇମ୍ ଦେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହିଁଲେ କେତେ ଦିନ ଲାଗବା? ଏବଂ ଏଇଟା କୌଣସି ନା କୌଣସି ହିସାବରେ ଇଲେକ୍ସନ୍ ସାମ୍ନାକେ ଆସୁଛି। ଯଦି ତାମାନେ ଆପଣଙ୍କର ଇଲେକ୍ସନ୍ ଡିକ୍ଲେୟାର ହେଲା ଆସେମ୍ବଲି ପରେ ପରେ କି ତାମାନେ ଉପରେ ବୋଲେ ସେ 2 ମାସ ଟାଇମ୍ ପାର ହେଇଯିବ। ତାର ସେମାନେ କହିବେ ଇଲେକ୍ସନ୍ ଆସିଲା ଆମେ କରୁ ବୋଲବେ। ତ ମୋର ମାନେ ଆପଣ ସାଙ୍ଗେ ଏକମତ, କିନ୍ତୁ ସରକାରୀ ସ୍ତରରେ ଯେନ୍ ହିସାବରେ ୱାରିୟର ଫିଟ୍ ଫଣ୍ଡରେ ଗୋଟେ କାର୍ଯ୍ୟଟେ କରବାର କଥା, ସେମାନେ ସେଟା କରେ ଦୁଇ ଦୁଇ ଲୋକ ତାମାନେ ରାଜନୀତି କରୁଛନ୍। ଏବଂ ସେମାନେ କାଣା କରୁଛନ୍, ସବୁଥିରୁ ବଡ଼ ଶତ୍ରୁ ହେଉଛି କଂଗ୍ରେସ। ତାକୁ ଆମେ କିଛି ନାଇଁ କହିଥିଲେ ବି କିଛି କରବାର ପୂର୍ବରୁ ସେମାନେ ତାକର ତାକର ଷ୍ଟେଟମେଣ୍ଟ ଦେଇ ନେଉଛନ୍। ତ ତୁମେ ଯଦି କହୁଛ ଯେ ତାମାନେ ସୁପ୍ରିମକୋର୍ଟ କହିଲା ଦେବ କରବାର କଥା, ତ ଯଦି ନାଇଁ କରବାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆକ୍ସନ୍ କାଣା ନେଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ? ଜିରୋ। ଏବଂ ତୁମେ ଘା ବୋଲବ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନବୀନ ବାବୁ ପଲେଇ ଗଲେ ଦିଲ୍ଲୀ, ଦିଲ୍ଲୀ ନୁ ମୋଦି ସାଙ୍ଗେ ଭେଟିଦେଲେ, ପଲେଇ ଆସିଲେ, ଘା କଲେ ୟାନ ଇଲେକ୍ସନଟେ ଆସୁଛେ, ସବେ ଶଙ୍କର ଏଗେନଷ୍ଟ କହୁଛନ୍, କୋର୍ଟକୁ ଯାଉଛନ୍। ତ ଆମେ କଂଗ୍ରେସ
ଇସ୍ୟୁରେ ଆପଣଙ୍କର ଲୋକ ଯେହେତୁ ଇନଭଲ୍ଭ, ଆପଣଙ୍କର ଷ୍ଟାଣ୍ଡ କାଣା?
ହଁ।
କାହାକି?
ବିଜୟ ପଟ୍ଟନାୟକ ସେଥିରେ ଇନଭଲ୍ଭ ଥିଲେ ବର୍ତ୍ତମାନ।
ବିଜୟ ପଟ୍ଟନାୟକ ଯେନ୍ ଇନଭଲ୍ଭ ଥିଲେ, ଆଜିର ତାରିଖରେ ଆଜିର ଗୋଟେ ଷ୍ଟେଟମେଣ୍ଟ ଆପଣ ଅପରାଜିତା ଷଡ଼ଙ୍ଗୀର ଦେଖିଥିବେ। ଟିକେ ଦେଖ, ନାଇଁ, ଟିକେ ଶୁଣୁନ୍, ବହୁତ ବଢ଼ିଆ କଥାଟେ କହୁଛେ। ଅପରାଜିତା ଷଡ଼ଙ୍ଗୀର ଷ୍ଟେଟମେଣ୍ଟ ଆପଣ ଦେଖିଥିବେ ଆଜି, ତାମାନେ ଟିଭିରେ ବି କାଲିଠାରୁ ଯେନ୍ଟା ଦଉଛେ ସେ ଇସ୍ୟୁ ଉପରେ। IAS officer ଯେତେବେଳେ ସେକ୍ରେଟାରୀ, ସେ କାଣା କରୁଥିଲେ? ତ ସେ ୟାନି କହୁଛନ୍ତି it was the decision of the government. Bijay Patnaik ଯେଉଁ ଏକ୍ଜିକ୍ୟୁଟିଭ୍ସ, ଯଦି କ୍ୟାବିନେଟ୍ ଗୋଟେ ଡିସିସନ୍ଟେ ନେଲା ବା ଆସେମ୍ବଲିରେ ଗୋଟେ ଜିନିଷ ପାସ୍ ହେଲା।
କର୍ମଚାରୀ ଭାବେ ତାହାକୁ ଅନୁପାଳନ କରିଥିଲେ।
ନାଇଁ, ମୁଁ କହୁଛି ପରା, ଆସେମ୍ବଲିରେ ଗୋଟେ ଜିନିଷଟା ପାସ୍ ହେବା, ଚିଫ୍ ସେକ୍ରେଟାରୀ ତାମାନେ ସେଟା କାର୍ଯ୍ୟକାରୀ କରବା ଏବଂ ଯେତେବେଳେ ସେ
ନାଇଁ, ସେ ଗଭର୍ଣ୍ଣମେଣ୍ଟର ସବଅର୍ଡିନେଟ୍ ଷ୍ଟାଫ୍ ଥିଲେ, ସେଥିଲାଗି ତାକୁ କ୍ୟାରି ଆଉଟ୍ କରିଥିଲେ। ଏଇଟା ଆପଣମାନଙ୍କ କଂଗ୍ରେସ ଦଳର ତ।
ସେ କରିଛନ୍। ତ ଇହାନେ ବିଜୟ ପଟ୍ଟନାୟକ ଯେତେବେଳେ ଆସିଲେ କି ଅପରାଜିତା ଷଡ଼ଙ୍ଗୀ ଆସିଲେ କି ଆପଣ ଶୁଣୁଥିବେ ଯେତିକି ରିଟାୟାର୍ଡ ବ୍ୟୁରୋକ୍ରାଟ୍ସ ବର୍ତ୍ତମାନ ଆସୁଛନ୍ ତାମାନେ ପଲିଟିକାଲ ପାୱାର କି, ତାଙ୍କର ଷ୍ଟେଟମେଣ୍ଟ ଗୁଡ଼ାକ ଚେଞ୍ଜ ଯେତେବେଳେ ଯାଉଛି। ତ ଆମେ ସେ ପାୱାରର ଷ୍ଟେଟମେଣ୍ଟ ଆଉ ତାମାନେ ବର୍ତ୍ତମାନର ଷ୍ଟେଟମେଣ୍ଟ କମ୍ପେୟାର ନାଇଁ କରୁ। ହଁ, ଆମେ ଖାଲି ୟାନି ଗୋଟେ ଜିନିଷ ଟିକେ ୟାନି ଗୋଟେ ଜିନିଷ, ଆମେ କଂଗ୍ରେସ ପାର୍ଟି ତରଫରୁ ବର୍ତ୍ତମାନ ଆମର ଡିମାଣ୍ଡ ହେଲା ଯେ ତୁମେ ତାକେ ଗୁପା ଗୁନ୍ଦଲା ନାଇଁ କର, ଯଦି କରବାର ଅଛି ସବୁ ଖୋଲ, ଆମେ ଆମ ସାମ୍ନାକେ ଆସିକରି ପୁରୀରେ ଆମେ ବି ରେଲି କରି ଜାଣିବୁ। ତୁମେ ଏକଲା ଧାର୍ମିକ ଭାବନାରେ ନାଇଁ ନା, ଓଡ଼ିଶାର ଜନସାଧାରଣ ଧାର୍ମିକ ଭାବନାରେ ବି ଅଛନ୍ତି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।